ବନ୍ଦେ ମାତରମ୍। ଆଜି ମୁଁ ଗୋଟିଏ ସୁନ୍ଦର ଗଳ୍ପଟେ କହୁଛି। ସେ ଗଳ୍ପଟି ହେଉଛି ମୋ ଅଡ଼ୁଆ କେହି ତୁଟାଉ ନାହାନ୍ତି। ରାତି ଅଧ ହେଲାଣି, ସମସ୍ତେ ଶୋଇଲେଣି। ଘର ଭିତରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର କଳି ତୁଟୁନାହିଁ। ଖିଆପିଆ ହୋଇଛି କି ନାହିଁ ଜଣା ନାହିଁ। ଏତିକିବେଳେ ପାଖ ଘରୁ କ'ଣ ଖୁଡ଼୍ ଖାଡ଼୍ ଶବ୍ଦ ଶୁଣାଗଲା। ଥରେ ଶୁଣାଗଲା, କିନ୍ତୁ ତଥାପି ସେମାନଙ୍କର କଳି ଚାଲିଥାଏ। ଆଉ ଥରେ ଟିକିଏ ଜୋରରେ ଶୁଣାଗଲା। ଏଥର ଟିକିଏ ସେମାନେ କାନ ଡେରି ଶୁଣିଲେ। ଭାବିଲେ, ବିରାଡ଼ି ଫିରାଡ଼ି ବୋଧହୁଏ ଡିଆଁଡେଇଁ କରୁଛି। ଏହା ଭାବି କ୍ଷଣକ ଲାଗି ଛିଣ୍ଡି ଯାଇଥିବା କଳିର ଖିଅକୁ ଯେତେ ଶୀଘ୍ର ପାରନ୍ତି ଯୋଡ଼ିଦେଇ ପୁଣି ଲାଗିଗଲେ। କିନ୍ତୁ ଏଥର ଶୁଭିଲା ଟ୍ରଙ୍କ ଖୋଲିବାର ଶବ୍ଦ। କଳି ଥପ୍ କରି ଥମିଗଲା। ସ୍ୱାମୀ ସ୍ତ୍ରୀ ଦୁହେଁ ପରସ୍ପରକୁ ବିସ୍ମୟ ବିସ୍ଫାରିତ ନେତ୍ରରେ ଟିକିଏ ଚାହିଁ ଆର ଘରକୁ ଦୌଡ଼ିଲେ। ଆର ଘରେ ଯାଇ ପହଞ୍ଚିବା ମାତ୍ରେ ଦେଖିଲେ କିଏ ଦୁଇଜଣ ଝରକା ବାଟ ଦେଇ ଡେଇଁ ପଡ଼ି ପଳାଇଗଲେ। ଆଲୁଅ ଆଣି ଦେଖିଲେ ଅଳଙ୍କାର ବାକ୍ସଟି ଖୋଲା ପଡ଼ିଛି। ବେଶୀ କିଛି ନେଇପାରି ନାହାନ୍ତି। ଖାଲି ଗୋଟିଏ ଛୋଟ ଡବାରେ ଦୁଇଟି ସୁନା ମୁଦି ଦୁଇ ଜଣଙ୍କର ଥିଲା। ସେଇ ଡବାଟିକୁ ଧରି ପଳାଇ ଯାଇଛନ୍ତି। ବର୍ତ୍ତମାନ ଆଉ କଳି କଥା ମନେ ନାହିଁ। ଦୁହିଁଯାକ ମିଳି ତନ୍ନ ତନ୍ନ କରି ବାକ୍ସ ଦେଖୁଛନ୍ତି, କାଳେ ଆଉ କ'ଣ ଜିନିଷ ଯାଇଛି କି ନାହିଁ। ଝରକା ବି ଦେଖିଲେ, ସେଥିରେ କେତୋଟି ରଡ଼୍ ନାହିଁ। ବେଶୀ କିଛି ଚୋରି ନ ଯାଇଥିବାରୁ ଭଗବାନଙ୍କୁ ଅଶେଷ ଧନ୍ୟବାଦ ଜଣାଇ ଭଲକରି କବାଟ ଝରକା ବନ୍ଦ କରି ଶୋଇଲେ। ଚୋର ଦୁଇଜଣ ସେ ଛୋଟ ଡବାଟି ନେଇ ରାସ୍ତାରେ ଗୋଟିଏ ଗଛ ମୂଳେ ବସି ଖୋଲିଲେ। ଦେଖିଲେ ତା ଭିତରେ ଦୁଇଟି ମୁଦି ଅଛି। ଗୋଟିଏ ମୁଦିରେ ସୁନ୍ଦର ପଥରଟିଏ ବସିଛି, ଆଉ ଗୋଟିଏ ମୁଦି ଖାଲି, ସେଥିରେ ପଥର ନାହିଁ। ଦୁଇ ଜଣଙ୍କ ଭିତରେ କଳି ହେଲା। ଉଭୟେ ଚାହିଁଲେ ପଥର ବସା ମୁଦିଟି ନେବା ଲାଗି। କଳି ତୁଟିଲା ନାହିଁ। ବଢ଼ି ବଢ଼ି ଚାଲିଲା। ମରାମରି ହେବା ପର୍ଯ୍ୟନ୍ତ ବି ଗଲେ। ଏତିକିବେଳେ ଅନ୍ଧାରରେ ଜଣେ ପୁଲିସବାଲାର ବୁଟ୍ ଶବ୍ଦ ଶୁଭିଲା। ସେ ଏମାନଙ୍କୁ ଦେଖିନାହିଁ, କିନ୍ତୁ ତା'ର ଡିଉଟି କରୁଛି। ଦୁହେଁଯାକ ଆଉ କଳି କରିବେ କ'ଣ? ଯିଏ ଯେଉଁ ମୁଦିଟି ପାଇଲା ଧରି ଚମ୍ପଟ। ଆଉ ପଛକୁ ବି ଚାହିଁନାହାନ୍ତି। ଖୋଲା ଡବାଟି ସେଇ ଗଛ ମୂଳେ ସେମିତି ପଡ଼ିଛି। ଉପରୋକ୍ତ ଦୁଇଟିଯାକ ଘଟଣାରେ କି ସୁନ୍ଦର ଭାବେ ଅଡ଼ୁଆ ତୁଟିଗଲା। କୌଣସି ମଧ୍ୟସ୍ଥର ଆଉ ଆବଶ୍ୟକତା ପଡ଼ିଲା ନାହିଁ। ଆମ ଜୀବନରେ ଆମେ ସବୁବେଳେ କିଛି ନା କିଛି ଅଡ଼ୁଆକୁ ନେଇ ବ୍ୟସ୍ତ। ବ୍ୟକ୍ତିଗତ ଜୀବନରେ ଅଡ଼ୁଆ, ସାମାଜିକ ଜୀବନରେ ଅଡ଼ୁଆ, ରାଷ୍ଟ୍ରଗତ ଜୀବନରେ ଅଡ଼ୁଆ, ଅନ୍ତରାଷ୍ଟ୍ରୀୟ ଜୀବନରେ ଅଡ଼ୁଆ। ଆମେ ଯେପରି ଏକ ଅଡ଼ୁଆ ମଡ଼ୁଆ ଜାଲ ଭିତରେ ଛନ୍ଦି ହୋଇଯାଇଛୁ। ସବୁବେଳେ ଭାବୁଛୁ କେମିତି ଏ ଅଡ଼ୁଆ ତୁଟିଯାଆନ୍ତା କି, କେମିତି ମୁଁ ଏଥିରୁ ମୁକ୍ତ ହୋଇଯାଆନ୍ତି କି। କେହି ବି ଟିକିଏ ମୋ ଦୁଃଖ କଥା ବୁଝୁନାହାନ୍ତି। କେହି ବି ଟିକିଏ ଅଡ଼ୁଆଟା ତୁଟାଇ ଦେବାକୁ ଚେଷ୍ଟା କରୁନାହାନ୍ତି। ଭଗବାନ ବି ଏତେ ନିଷ୍ଠୁର, ସେ ବି ଏତିକି ବେଳକୁ ପଥର ପାଲଟି ଗଲେଣି। କିନ୍ତୁ ବାସ୍ତବରେ କ'ଣ ଅନ୍ୟ କାହାରି ଚେଷ୍ଟା କିମ୍ବା ହସ୍ତକ୍ଷେପ ଦ୍ୱାରା ଅଡ଼ୁଆ ତୁଟେ? ବ୍ୟକ୍ତି ଯଦି ନିଜେ ନ ଚାହେଁ, ଖାଲି ଚାହିଁଲେ ବି ହେବ ନାହିଁ। ଯେତେ ଚାହୁଁଥିବ ସେତେ ଅଡ଼ୁଆରେ ଛନ୍ଦି ହୋଇଯାଉଥିବ। ଚାହିଁବା ସହ ସେ ଯଦି ଛୋଟିଆ ଅଡ଼ୁଆ ସ୍ଥାନରେ ଏକ ବଡ଼ ଅଡ଼ୁଆ ଉପସ୍ଥାପିତ କରେ, ତେବେ ଖୁବ୍ ସହଜରେ ଛୋଟ ଅଡ଼ୁଆଟି ତୁଟିଯାଏ। ସେଥିଲାଗି ଆଉ କଷ୍ଟ କରିବାକୁ ପଡ଼େ ନାହିଁ କି ଅନ୍ୟ କାହାରି ହସ୍ତକ୍ଷେପ ବିଶେଷ ଆବଶ୍ୟକ ହୁଏ ନାହିଁ। ଧନ୍ୟବାଦ।